ଶୁଆ ଭାଇ, ଆଉ କିଛି ମାସ ପରେ ଗ୍ରୀଷ୍ମ ଋତୁ ଆସିଯିବ, ହେଲେ ଏ ପର୍ଯ୍ୟନ୍ତ ଆମେମାନେ କେହି ବି ଖାଇବା ସଞ୍ଚୟ କରିନୁ। ମୁଁ କଣ କହୁଛି କି, ଆମେ ସବୁ ଚଢେଇ ମାନେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ନିଜ ନିଜ ପାଇଁ ବହୁତ ସାରା ଖାଇବା ସଞ୍ଚୟ କରିକି ରଖିଦବା ଉଚିତ, ଯାହା ଫଳରେ ଆମକୁ ଗ୍ରୀଷ୍ମ ଋତୁରେ ଖାଇବା ପାଇଁ କିଛି ବି ଅସୁବିଧା ଆଉ ହବନି। ହଁ ଟିକି ଚଢେଇ, ତମେ ପୁରା ଠିକ କଥା କହିଲ। ଆମେ ସବୁ ଚଢେଇ ମାନଙ୍କୁ ଏବେଠୁ ନିଜ ନିଜ ପାଇଁ ବହୁତ ସାରା ଖାଇବା ସଞ୍ଚୟ କରିକି ରଖିବାକୁ ପଡିବ। ଆରେ ଟିକି ଚଢେଇ, ମୁଁ କଣ କହୁଛି କି, ଆମେ ମାନେ ସମସ୍ତେ ଏବେ କାଳୁ କାଉ ପାଖକୁ ଯିବା ଆଉ ତାକୁ ଆମ ସହିତ ଖାଇବା ଖୋଜିବାକୁ କହିବା, ନହେଲେ ସେ ଗ୍ରୀଷ୍ମ ଋତୁରେ ଆମକୁ ହିଁ ଖାଇବା ମାଗିବାକୁ ଆସିବ। ହଁ ଶୁଆ ଭାଇ, ତମେ ତ ପୁରା ଠିକ କଥା କହିଲ। ଚାଲ, ଆମେ ସମସ୍ତେ କାଳୁ କାଉର ଘରକୁ ଯିବା। ତାପରେ ସେ ତିନି ଜଣ କାଳୁ କାଉର ଘରକୁ ଗଲେ। ଆରେ ତମେ ତିନି ଜଣ ଏତେ ସକାଳୁ ଆମ ଘରକୁ ଆସିଛ, ନିଶ୍ଚିନ୍ତ ଆମ ଦୁଇ ଜଣଙ୍କ ପାଖରେ ତମ ତିନି ଜଣଙ୍କର କିଛି ନା କିଛି କାମ ଥିବ, ନହେଲେ ତମେ ତିନି ଜଣ ଏମିତି କେବେ ବି ଆମ ଘରକୁ ଆସିବନି। କାଳୁ ଭାଇ, ଏବେ ଗ୍ରୀଷ୍ମ ଋତୁ ଆସିବାର ଅଛି, ସେଇଥିପାଇଁ ଆମେ ସବୁ ଚଢେଇ ମାନେ ଭାବିଛୁ କି ଆମେ ସବୁ ଚଢେଇ ମାନେ ନିଜ ନିଜ ପାଇଁ ଖାଇବା ସଞ୍ଚୟ କରିବାକୁ ଯିବା। ଆରେ ଗୋରି କାଉ, ତମେ ବି ଆମ ସହିତ ଖାଇବା ଖୋଜିବାକୁ ଚାଲ। ନାଇଁ ଶୁଆ, ମୁଁ ତମ ମାନଙ୍କ ସହିତ ଖାଇବା ଆଣିବାକୁ ଯାଇପାରିବିନି। ମତେ ମୋ ଘରେ ଆରାମ କରିବାକୁ ବହୁତ ମଜା ଲାଗୁଛି, ସେଇଥିପାଇଁ ମୁଁ ତମ ମାନଙ୍କ ସହିତ ଯିବିନି। ତମେ ସମସ୍ତେ ଯାଅ।
ଚଢେଇ ମାନେ, ତମେ ତିନି ଜଣ ଯାଅ, ମୁଁ ବି ତମ ମାନଙ୍କ ସହିତ ଖାଇବା ଖୋଜିବାକୁ ଯିବିନି। ଏମିତିରେ ବି ତମେ ଚଢେଇ ମାନେ ତ ନିଜ ପାଇଁ ଖାଇବା ଜମା କରିଦବ, ତାପରେ ଗ୍ରୀଷ୍ମ ଋତୁରେ ମୁଁ ତମ ମାନଙ୍କଠୁ ଖାଇବା ମାଗିକି ଖାଇଦେବି।
ଆରେ କାଳୁ କାଉ, ମୋର ଗୋଟେ କଥା ମନେ ରଖ, ଗ୍ରୀଷ୍ମ ଋତୁରେ ତୁ ଯଦି ଆମ ପାଖକୁ ଖାଇବା ମାଗିବାକୁ ଆସିବୁ, ତାହେଲେ ଆମେ ତତେ ଖାଇବା ଦବୁନି। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ଦୁଇ ଜଣ ଏବେ ଆମ ସହିତ ଖାଇବା ଖୋଜିବାକୁ ଚାଲ।
ଆରେ ମୁଁ ଗୋଟେ ଥର ମନା କଲି କି ତମ ମାନଙ୍କୁ, ତମେ ମାନେ କଣ ବୁଝିପାରୁନ? ଯାଅ ଏଠୁ।
କାଳୁ କାଉର କଥା ଶୁଣିକି ସେ ତିନି ଜଣ ଚଢେଇ ସେଠାରୁ ଚାଲିଗଲେ।
ଟିକି ଚଢେଇ, ସେ କାଳୁ କାଉ ତ ଆମ ସହିତ ଖାଇବା ଆଣିବାକୁ ଯିବାକୁ ମନା କରିଦେଲା। ଏବେ କାଳୁ କାଉ ଗ୍ରୀଷ୍ମ ଋତୁରେ କଣ କରିବ?
କିଛି ବି କରିବନି। ଗ୍ରୀଷ୍ମ ଋତୁରେ ସେ ଆମ ପାଖକୁ ଖାଇବା ମାଗିବାକୁ ଆସିବ। ଆମ ଭିତରୁ କୋଉ ଚଢେଇ ବି ତାକୁ ଖାଇବା ଦବନି।
ହେଲେ ଟିକି ଚଢେଇ ତ ବହୁତ ଦୟାଳୁ। ଟିକି ଚଢେଇ, ତୁ ତ କାଳୁ କାଉକୁ ଖାଇବା ଦେଇଦବୁ।
ଟିକି ଚଢେଇ, ଗ୍ରୀଷ୍ମ ଋତୁରେ କାଳୁ କାଉ ଯଦି ତମକୁ ଖାଇବା ମାଗିବାକୁ ଆସେ, ତାହେଲେ ତମେ କାଳୁ କାଉକୁ ଖାଇବା ଦବନି। ହଁ ଶୁଆ ଭାଇ, ଏଥରକ ତ ମୁଁ ସେ କାଳୁ କାଉ ଆଉ ଗୋରି ଭଉଣୀକୁ ଖାଇବା ଜମା ବି ଦେବିନି। ଚାଲ, ଆମେ ସମସ୍ତେ ଆମ ପାଇଁ ଖାଇବା ଖୋଜିବାକୁ ଯିବା, ଯାହା ଫଳରେ ଗ୍ରୀଷ୍ମ ଋତୁରେ ଆମର ଆଉ କିଛି ବି ଅସୁବିଧା ହବନି। ତାପରେ ସେ ତିନି ଜଣ ଚଢେଇ ନିଜ ପାଇଁ ଖାଇବା ଖୋଜିବାକୁ ଗଲେ।
ଗୋରି, ମୁଁ ତ ସେମାନଙ୍କ ସହିତ ଖାଇବା ଖୋଜିବାକୁ ଯିବାକୁ ମନା କରିଦେଲି। ଯଦି ଗ୍ରୀଷ୍ମ ଋତୁରେ ସତରେ ସେ ଚଢେଇ ମାନେ ଆମକୁ ଖାଇବା ଦେବେନି, ତାହେଲେ ଆମେ ଦୁଇ ଜଣ ଗ୍ରୀଷ୍ମ ଋତୁରେ କଣ କରିବା?
କାଳୁ, ଯଦି ଏମିତି କିଛି ହେଲା, ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି, ଆଉ ତମେ ତମ କଥା ବୁଝିବ।
ଗୋରି, ଠିକ ଅଛି, ମୁଁ ବି ଗ୍ରୀଷ୍ମ ଋତୁରେ ତମ ବାପ ଘରକୁ ଚାଲିଯିବି।
ତମେ ଯିବ ଯେ, ମୁଁ ତମକୁ ମନା କରିବିନି, ହେଲେ ମୋର ଗୋଟେ କଥା ମନେ ରଖ। ଏଠି ତମେ କେବଳ ମୋ ପାଇଁ ଖାଇବା ଖୋଜିକି ଆଣୁଛ, ହେଲେ ସେଠି ତ ତମେ ମୋ ପାଇଁ ଖାଇବା ଆଣିବ, ଆଉ ତା ସହିତ ମୋ ମା ପାଇଁ ବି ଖାଇବା ଖୋଜିବାକୁ ଆଣିବାକୁ ପଡିବ।
ନାଇଁ ନାଇଁ ଗୋରି, ମୁଁ ତମ ବାପ ଘରକୁ ଯିବିନି। ମୁଁ ଯେତେବେଳେ ବି ତମ ବାପ ଘରକୁ ଯାଉଛି, ତମେ ତମ ମା ଦ୍ଵାରା ମତେ ସବୁ କାମ କରଉଛ।
ଅନ୍ୟପଟେ ଚଢେଇ ମାନେ ଖାଇବା ଖୋଜୁଥିଲେ, ହେଲେ ସେ ଚଢେଇ ମାନଙ୍କୁ କୋଉଠି ବି ନିଜ ପାଇଁ ଖାଇବା ମିଳୁନଥିଲା। ସେ ତିନି ଜଣ ଚଢେଇ ବହୁତ ଥକିଗଲେ, ଆଉ ସେମାନେ ଗୋଟେ ଗଛ ଉପରେ ଆସିକି ବସିଗଲେ। ଟିକି ଚଢେଇ, ଖାଇବା ତ ମିଳୁନି, ଏବେ ଆମେ ଗ୍ରୀଷ୍ମ ଋତୁରେ କଣ କରିବା? ଶୁଆ ଭାଇ, ଆମେ ହାର ମାନିବାନି। ଆମେ ତିନି ଜଣ ଗୋଟେ କାମ କରିବା। ଆମେ ତିନି ଜଣ ଆମ ପାଖ ଜଙ୍ଗଲକୁ ଯିବା, ସେଠି ଆମକୁ ନିଶ୍ଚୟ ଖାଇବା ମିଳିଯିବ।
ଟିକି ଚଢେଇ, ଆମେ ଯଦି ଅନ୍ୟ ଜଙ୍ଗଲକୁ ଖାଇବା ଆଣିବାକୁ ଯିବା, ତାହେଲେ ତ ଫେରୁ ଫେରୁ ରାତି ହୋଇଯିବ। ଆଉ ମୋର ଛୁଆ ଦିଟା ବି ଅଛନ୍ତି, ସେ ଦୁଇ ଜଣ ରାତିରେ ଏକୁଟିଆ କେମିତି ରହିବେ?
ସେ ତିନି ଜଣ ଏମିତି କଥା ହେଉଥିଲେ, ଠିକ ସେହି ସମୟରେ ସେଠାକୁ ବୁଲବୁଲ ଆସିଲା।
ଟିକି ଚଢେଇ, ଆଜି ତ ମତେ ପୁରା ମଜା ଆସିଗଲା, କାରଣ ଆଜି ମୁଁ ବହୁତ ସ୍ୱାଦିଷ୍ଟ ଖାଇବା ଖାଇଛି। ବୁଲବୁଲ ଭଉଣୀ, ଆଜି ତମେ ଏମିତି କୋଉ ସ୍ୱାଦିଷ୍ଟ ଖାଇବା ଖାଇଛ କି, ଯାହା ପାଇଁ ଆଜି ତମେ ଏତେ ଖୁସି ଜଣା ପଡୁଛ? ଟିକି ଚଢେଇ, ଜଙ୍ଗଲର ଶେଷରେ ଗୋଟେ ବଡ ଗୁପଚୁପ ପଡିଛି। ମୁଁ ଏବେ ସେଇଠୁ ଗୁପଚୁପ ଖାଇକି ଆସିଲି। କଣ ଲାଗୁଥିଲା ମୋ ସେ ଗୁପଚୁପ? ଚାଲ ଟିକି ଚଢେଇ, ଆମେ ମାନେ ବି ସେ ଗୁପଚୁପ ଖାଇବାକୁ ଯିବା। ସେ ତିନି ଜଣ ଗୁପଚୁପ ଖାଇବାକୁ ଗଲେ। ତାପରେ ସେ ତିନି ଜଣ ସେ ବଡ ଗୁପଚୁପ ପାଖକୁ ଆସିଗଲେ ଆଉ ସେମାନେ ସେ ଗୁପଚୁପକୁ ବହୁତ ମଜାରେ ଖାଇଲେ। ଆରେ ଟିକି ଚଢେଇ, ଇଏ ଗୁପଚୁପ କେତେ ବଡ ହେଇଛି, ଆଉ ଏ ଗୁପଚୁପରେ ଖଟା ପାଣି ବି ବହୁତ ଅଛି, ଆଉ ଏ ବହୁତ ସ୍ୱାଦିଷ୍ଟ ବି ଲାଗୁଛି। ହଁ ଶୁଆ ଭାଇ, ଏ ଗୁପଚୁପର ଖଟା ପାଣି ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ହେଲେ ଶୁଆ ଭାଇ, ଯଦି ଭୁଲରେ କୋଉ ଚଢେଇ ଏ ଗୁପଚୁପର ଖଟା ପାଣିରେ ବୁଡିଗଲା, ତାହେଲେ ସେ ତ ମରିଯିବ। ହଁ ଟିକି ଚଢେଇ, ଏ ଗୁପଚୁପରେ ତ ବହୁତ ପାଣି ଅଛି। ଯଦି କୋଉ ଚଢେଇ ଭୁଲରେ ଏ ଗୁପଚୁପର ପାଣି ଭିତରେ ପଡିଗଲା, ତାହେଲେ ସେ ତ ମରିଯିବ। ତାପରେ ସେ ତିନି ଜଣ ଗୁପଚୁପ ଖାଇକି ସେଠାରୁ ଚାଲିଗଲେ।
ଗୋରୀ, କୋଉ ଚଢେଇ ତ କାହିଁ ଦେଖା ଯାଉନାହାନ୍ତି। ମତେ ଲାଗୁଛି ସେମାନେ ଖାଇବା ଖୋଜି ସାରିଲେଣି। ତମେ ଏଇଠି ବସିଥାଅ, ମୁଁ ଦେଖିକି ଆସୁଛି କି ସେମାନେ କିଛି ଖାଇବା ସଞ୍ଚୟ କଲେଣି କି ନାହିଁ।
କାଳୁ, ଯାଉଛ ତ ମୋ ପାଇଁ କିଛି ଖାଇବା ଚୋରି କରିକି ଆଣିବ। ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହଁ ଗୋରୀ, ମୁଁ ଯେକୌଣସି ଚଢେଇକୁ ବୋକା ବନେଇକି ତା ଖାଇବା ନେଇ ଆସିବି।
ତାପରେ କାଳୁ କାଉ ସେଠାରୁ ଚାଲିଗଲା।
ଟିକି ଚଢେଇ, ତମେ ମାନେ ତ ଖାଇବା ଆଣିବାକୁ ଯାଇଥିଲ ନା, ତାହେଲେ କଣ ହେଲା ନିଜ ନିଜ ଘରେ ନିଜେ ଥକିକି ବସିଛ?
କାଳୁ ଭାଇ, ଆମେ ସବୁ ଚଢେଇ ମାନେ ନିଜ ନିଜ ପାଇଁ ଖାଇବା ଖୋଜି ଦେଇଛୁ। କାଳୁ ଭାଇ, ଏ ଜଙ୍ଗଲର ଶେଷରେ ଗୋଟେ ବହୁତ ବଡ ଗୁପଚୁପ ପଡିଛି। ଆମେ ସବୁ ଚଢେଇ ମାନେ ସେ ଗୁପଚୁପ ଖାଇକି ନିଜ ନିଜର ପେଟ ପୁରେଇଛୁ।
ହଉ ଟିକି ଚଢେଇ, ମୁଁ ବି ଯାଉଛି ଜଙ୍ଗଲରେ ସେ ଗୁପଚୁପ ଖାଇବାକୁ। ଯାଉଛି, ଗୋଟେ କାମ କରିବି। ଗୋରୀକି ବି ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ ଗୋରୀକି ବି ମୋ ସହିତ ନେଇଯିବି ଆଉ ତାପରେ ଆମେ ଦୁଇ ଜଣ ମିଶିକି ସେ ବଡ ଗୁପଚୁପକୁ ଖାଇବୁ।
ତାପରେ କାଳୁ କାଉ ଗୋରୀ ପାଖକୁ ଗଲା।
ଗୋରୀ, ମୁଁ ଗୋଟେ ବହୁତ ଭଲ ଖବର ଆଣିଛି। ଜଙ୍ଗଲର ଶେଷରେ ଗୋଟେ ବହୁତ ବଡ ଗୁପଚୁପ ପଡିଛି। ତମକୁ ବହୁତ ଜୋରେ ଭୋକ ଲାଗୁଥିଲା ନା? ଚାଲ, ଆମେ ଦୁଇ ଜଣ ସେ ଗୁପଚୁପ ପାଖକୁ ଯିବା ଆଉ ଯାଇକି ତାକୁ ଖାଇବା।
କାଳୁ କାଉ ଆଉ ଗୋରୀ ଗୁପଚୁପ ଖାଇବା ପାଇଁ ସେଠାରୁ ଚାଲିଗଲେ। କାଳୁ କାଉ ଆଉ ଗୋରୀ ସେ ଗୁପଚୁପ ପାଖକୁ ଆସିଗଲେ ଆଉ ବହୁତ ମଜାରେ ସେମାନେ ସେ ଗୁପଚୁପକୁ ଖାଇଲେ।
ଗୋରୀ, ବହୁତ ସ୍ୱାଦିଷ୍ଟ ହେଇଛି ଏ ଗୁପଚୁପ। ଏ ଗୁପଚୁପ ଖାଇବାରେ ତ ବହୁତ ମଜା ଲାଗୁଛି।
ହଁ କାଳୁ, ବହୁତ ସ୍ୱାଦିଷ୍ଟ ହେଇଛି ଏ ଗୁପଚୁପ।
ଗୋରୀ, ଆମେ ଦୁଇ ଜଣ ମିଶିକି ଏ ଗୁପଚୁପ ଖାଇଦବା, ନହେଲେ ସବୁ ଚଢେଇ ମାନେ ଆସିକି ସମସ୍ତେ ଏ ଗୁପଚୁପକୁ ଖାଇଦେବେ ଆଉ ଆମ ପାଇଁ କିଛି ବି ରଖିବେନି।
ହଁ କାଳୁ, ଆମେ ଦୁଇ ଜଣ ମିଶିକି ସବୁ ଗୁପଚୁପକୁ ଖାଇଦବା। ହେଲେ କାଳୁ, ଆମେ ମାନେ ଯଦି ଏମିତି ଏ ଗୁପଚୁପ ଖାଉଥିବା, ତାହେଲେ ଆମକୁ ବହୁତ ସମୟ ଲାଗିବ। ଆମେ ଦୁଇ ଜଣ ଗୋଟେ କାମ କରିବା, ଆମେ ଦୁଇ ଜଣ ଏ ଗୁପଚୁପ ଭିତରକୁ ଚାଲିଯିବା ଆଉ ତାପରେ ଆରାମରେ ଆମେ ବସିକି ଖାଇବା।
ହଁ ଗୋରୀ, ତମେ ପୁରା ଠିକ କହୁଛ। ଆମେ ଦୁଇ ଜଣ ଏ ଗୁପଚୁପର ଭିତରକୁ ଚାଲିଯିବା ଆଉ ତାପରେ ଆରାମରେ ବସିକି ଗୁପଚୁପ ଖାଇବା।
କାଳୁ କାଉ ଆଉ ଗୋରୀ କାଉ ନିଜ ଲୋଭ କାରଣରୁ ସେ ଗୁପଚୁପର ଭିତରକୁ ଚାଲିଗଲେ।
ଗୋରୀ, ଗୁପଚୁପର ପାଣି ବହୁତ ଗଭୀର। ମୁଁ ତ ଏ ଗୁପଚୁପ ଭିତରେ ବୁଡି ଯାଉଛି।
ହଁ କାଳୁ, ମୁଁ ବି ଏ ଗୁପଚୁପ ଭିତରେ ବୁଡି ଗଲେଣି। କାଳୁ, କିଛି ଗୋଟେ କର। କାଳୁ କାଉ ଆଉ ଗୋରୀ କାଉ ନିଜ ଲୋଭ କାରଣରୁ ସେ ଗୁପଚୁପ ପାଣି ଭିତରେ ବୁଡିଗଲେ ଆଉ ସେ ଦୁଇ ଜଣ ଜୀବନ ହାରିଦେଲେ।